14 ବର୍ଷ ପରେ ଭାରତରେ ଷ୍ଟାର ଫୁଟବଲର ଲିଓନେଲ ମେସି। 3 ଦିନରେ ଚାରି ସହର ଗସ୍ତ କାର୍ଯ୍ୟକ୍ରମ। କୋଲକାତାର ଲେକ୍ ଟାଉନରେ 70 ଫୁଟର ଷ୍ଟାଚ୍ୟୁ ଉନ୍ମୋଚିତ। ସଲ୍ଟ ଲେକ୍ ଷ୍ଟାଡିୟମରେ ମେସି 10 ମିନିଟ୍ ପାଇଁ ଆସିବାରୁ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ତେଜନାରେ ଭଙ୍ଗାରୁଜା। 2001 ଭୟଙ୍କର ସଂସଦ ଆକ୍ରମଣକୁ 24 ବର୍ଷ। ଲୋକତନ୍ତ୍ରର ମନ୍ଦିର ଉପରେ ହମଲା କରିଥିଲେ ଆତଙ୍କୀ। କଳାଦିନ ମନେ ପକାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ନେତା ମନ୍ତ୍ରୀ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଟାରିଫ ହଟାଇବାକୁ ପଡ଼ିଲା ଚାପ। ଭାରତ ଉପରୁ 25% ଅତିରିକ୍ତ ଶୁଳ୍କ ହ୍ରାସ କରିବାକୁ ଆମେରିକା ସଂସଦରେ ସ୍ୱର ଉଠାଇଲେ ତିନି ସାଂସଦ। 50% ଟାରିଫ ବିରୋଧରେ ଆଣିଲେ ପ୍ରସ୍ତାବ। ଓକିଲଙ୍କ ଶୋକ ସମାରୋହରେ ସାମିଲ ହେବା ପଡ଼ିଲା ମହଙ୍ଗା। ଇରାନରେ ବନ୍ଧା ହେଲେ 2023 ନୋବେଲ ଶାନ୍ତି ପୁରସ୍କାର ବିଜେତା 53 ବର୍ଷୀୟ ନର୍ଗିସ୍ ମହମ୍ମଦୀ। ଜଣେ ସ୍ଥାନୀୟ ଅଧିକାରୀ ଗିରଫଦାରୀକୁ କରିଛନ୍ତି ସ୍ୱୀକାର। ପୂର୍ବରୁ ମଧ୍ୟ 36 ବର୍ଷ ଜେଲରେ ରହି ଫେରିଥିଲେ ନର୍ଗିସ୍। ଫେରୁଛି ଶାନ୍ତି, ଧୀରେ ଧୀରେ ସୁଧୁରୁଛି ମାଲକାନଗିରି ସ୍ଥିତି। ସ୍ୱାଭାବିକ ହେଉଛି ଏବି 26 ଗାଁର ଜନଜୀବନ। ଏବେ ବି ସୁରକ୍ଷା ବଳୟରେ ଗାଁ। ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ରିପୋର୍ଟ। ମହାନଦୀ ଜଳ ବିବାଦକୁ ନେଇ ଶାସକ ବିରୋଧୀ ଟଣାଓଟରା। ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନବାଣ ଧୋଇଦେଲେ ଜୟନାରାୟଣ ମିଶ୍ର। ଟ୍ରିପଲ ଇଞ୍ଜିନରେ ସମାଧାନ କେବେ ପଚାରିଥିଲେ ବିଜେଡି ନେତା। ମହାନଦୀ କଳିର ସୃଷ୍ଟିକର୍ତ୍ତା ବିଜେଡି ସରକାର କହିଲେ ଜୟ।